କେବେ ଚୁପ୍ ହେଲା? ପ୍ରଥମ ବ୍ୟକ୍ତି ଯେ ମୁଁ କହିଥିଲି 17 ତାରିଖରେ ମୋର ସେ ଷ୍ଟେଟମେଣ୍ଟ ଗୁଡ଼ାକ କିଏ ଛାପିଲା, କିଏ ନ ଛାପିଲା, ଆପଣମାନେ ଯେଉଁମାନେ ଦେଖିଛନ୍ତି ଦେଖନ୍ତୁ, ସ୍ପଷ୍ଟ ଭାବରେ କହିଥିଲି 17 ତାରିଖରେ। ତାପରେ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ସବୁ ଘେରାଉ କଲେ, ନାନାଦି କଥା କଲେ। ତାପରେ ମୁଁ ଫେର ଥରେ ଷ୍ଟେଟମେଣ୍ଟ ତିନି ଚାରି ଥର ଦେଇସାରିଲିଣି। କିଟ୍ ପ୍ରସଙ୍ଗରେ କାହିଁକି ଚୁପ୍ ରହିବେ? ସିଧାସଳଖ କଥା, ସମ୍ବିଧାନର ଅଧିକାର ପ୍ରୋଟେଷ୍ଟ କରିବା, ଡେମନଷ୍ଟ୍ରେସନ୍ କରିବାଟା ଆମର ପୂର୍ବପୁରୁଷମାନେ ଶିଖେଇଛନ୍ତି, ସମ୍ବିଧାନର ଅଧିକାର। ତାକୁ ବାଧା ଦେବାର ଏବଂ ଦଳି ମକଚି ଦେବା ପାଇଁ ଚେଷ୍ଟା କରିବାର କୌଣସି ସରକାରୀ ସଂସ୍ଥାର ବି ନାହିଁ କି ପ୍ରାଇଭେଟ ସଂସ୍ଥାର ବି ନାହିଁ। ଭୁଲ ଭୁଲ ତ ସେଥିରେ ଯିଏ ଭୁଲ କରିଛି ସେ ଦଣ୍ଡିତ ହେବାର କଥା।
ସାର୍, ଆପଣଙ୍କ
ଯେଉଁମାନେ ଭୁଲ କରିଛନ୍ତି ସେମାନେ ଦଣ୍ଡିତ ହେବାର କଥା।
ସାର୍, ଆପଣଙ୍କ
ଲେକିନ ଗୋଟେ ଜିନିଷ କିଟ୍ ସମ୍ପର୍କରେ ମୁଁ କହୁଛି, ଯେଉଁ ପିଲା ପାଇଁ ସେ ଝିଅ ଆତ୍ମହତ୍ୟା କଲା, ନେପାଳୀ ଝିଅଟେ ଯେ ଆତ୍ମହତ୍ୟା କଲା, ନେପାଳ ଭାରତର ସମ୍ପର୍କ, ନେପାଳ କଂଗ୍ରେସ, ଭାରତୀୟ କଂଗ୍ରେସର ସମ୍ପର୍କ, ଏସବୁ ତ ସମସ୍ତେ ଜାଣନ୍ତି, ଜଗନ୍ନାଥଙ୍କ ସହିତ ନେପାଳ ରାଜାଙ୍କର ସମ୍ପର୍କ। ତେଣୁ ଆମର କନସର୍ନ ବେଶୀ, ଓଡ଼ିଶାର ଏବଂ ଭାରତବର୍ଷର କନସର୍ନ ନେପାଳ ସିଟିଜେନ୍ ପାଇଁ ବେଶୀ। ତେଣୁ ବ୍ୟଗ୍ରତା ଭାରତବର୍ଷରେ ବେଶୀ ହେଇଛି, ସମଗ୍ର ନେବରିଂ କଣ୍ଟ୍ରିମାନଙ୍କ ମଧ୍ୟ ବ୍ୟଗ୍ରତା ହେଇଛି। ତେଣୁ ସେଥିପାଇଁ ସରକାର ଯେଉଁ ଜବାବ ଦେବାର କଥା ଦେଉନାହାନ୍ତି। ଜଣେ ବିଜେପି ନେତାଙ୍କର ପୁଅ ସେ ପ୍ରତାରଣା କରିଛି ସେ ଝିଅକୁ, ସେ କଥାକୁ କେହି କହୁନାହାନ୍ତି। The reason of the suicidal activity of the girl, ତାକୁ କାହିଁକି ଘଣ୍ଟ ଘୋଡ଼ାଉଛି, ତାକୁ ଲୁଚା ହେଉଛି କାହିଁକି? ସେଇଟା ଲୋକଲୋଚନକୁ ଆସିବା କଥା। ଆଉ ବିଜେପି ସରକାରରେ ଅଛି ବୋଲିକରି ୟୁନିଭର୍ସିଟି ପ୍ରଶାସନ ବିଜେପି ବିରୁଦ୍ଧରେ କିଛି କରିପାରୁନାହିଁ, ସେ ବିଜେପିର ନେତା ପୁଅ ବିରୁଦ୍ଧରେ କିଛି କରିପାରୁନି। ସମସ୍ତେ ଭୁଲି ଯାଇଛନ୍ତି, ସରକାର ଭୁଲି ଯାଇଛି, ଆପଣମାନେ ଭୁଲି ଯାଇଛନ୍ତି ଏବଂ ପ୍ରଶାସନ, ସେ ୟୁନିଭର୍ସିଟି ପ୍ରଶାସନ ବି ଭୁଲି ଯାଇଛି। କଲପ୍ରିଟକୁ ଛାଡ଼ି ଦେଇକି ଆମେ ବାଉଳି ହେଉଛୁ। The reason how the girl can get justice, her soul can get justice. Why the girl was beaten, at what stage she was beaten, was she exploited with relation for years together, and that was the reason that the girl had to commit suicide or not? ମାମଲା ତ କରିବ ନା suicide. If she has been exploited, which prompted her after the betrayal to commit suicide, so who is the culprit? Who should be arrested? Who should be punished? Nobody is said.
Sir, Debashish Patnaik ଯେଉଁ କହୁଥିଲେ, ସେ ତାଙ୍କ ନିଜସ୍ୱ ମତ ନା ନାଇଁ ଦଳର ମତ ଥିଲା?
ସେଥିପାଇଁ ତାଙ୍କୁ ରେଷ୍ଟ୍ରେନ୍ କରାଗଲା, ସମସ୍ତଙ୍କୁ ରେଷ୍ଟ୍ରେନ୍ କରାଗଲା। Nobody has personal opinion. When a public issue is there, everybody must stick to the party line. ଏଇଭଳିଆ ସମସ୍ୟା ସମୟରେ ବ୍ୟକ୍ତିଗତ ସମ୍ପର୍କ ଥାଇପାରେ, ଆପଣଙ୍କର କାହାର କିଛି ଥାଇପାରେ, କିନ୍ତୁ ଆପଣ ସେ ଇସ୍ୟୁ ଉପରେ କାହାର ପ୍ରଶଂସା କରିପାରିବେନି କି କାହାର ବିରୋଧ, ସେ ଇସ୍ୟୁ ଉପରେ ଆପଣ ବିରୋଧାଚରଣ କରିପାରିବେ ବିଦ୍ରୋହୀ ବିରୋଧୀ ଦଳ ହିସାବରେ, କିନ୍ତୁ କାହାର ପ୍ରଶଂସା କରିପାରିବେ ନାହିଁ। You will have to keep silent. ଇସ୍ୟୁକୁ ଆପଣ ରଙ୍ଗ ଦିଶାରେ ପାର୍ଟି ଲାଇନ୍ ବାହାରେ ନେଇପାରିବେ ନାହିଁ। ଦେବାଶିଷ ବାବୁ ହୁଅନ୍ତୁ, ଯିଏ ବି ହୁଅନ୍ତୁ, everybody have to toe to the line.